ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। 2 ଦିନରେ ଭାରତରେ 10 କରୋନା ପଜିଟିଭ। କେରଳରେ 3 ବର୍ଷର ଶିଶୁର ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଛି। ନିକଟରେ ପରିବାର ସହ ଇଟାଲୀ ଗସ୍ତରେ ଯାଇଥିଲା ଶିଶୁ। ଆକ୍ରାନ୍ତ ଶିଶୁକୁ ଏର୍ଣ୍ଣାକୁଲମ ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। ଜମ୍ମୁ କାଶ୍ମୀରରେ ଜଣେ 63 ବର୍ଷୀୟ ବୃଦ୍ଧା ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଛି। ଏଥିସହ ଦେଶରେ 43 ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି କେରଳର ଗୋଟିଏ ପରିବାର 5 ଜଣଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଥିଲା। କରୋନାର ପ୍ରଭାବକୁ ଦେଖି ଅରୁଣାଚଳ ପ୍ରଦେଶ ସରକାର ବିଦେଶୀ ନାଗରିକଙ୍କୁ ରାଜ୍ୟ ଆସିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେପଟେ ଇଜିପ୍ଟରେ ଆଉ 33ଟି ନୂଆ ମାମଲା ସାମ୍ନାକୁ ଆସିଛି। ଇରାନରେ ରବିବାର କରୋନା ଯୋଗୁଁ 49 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 194ରେ ପହଞ୍ଚିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ କରୋନାରେ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 3639ରେ ପହଞ୍ଚିଲାଣି। କେବଳ ଚୀନରେ 3827 ଜଣଙ୍କର ମୃତ୍ୟୁ ହୋଇଛି। 1,10,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମେରିକାରେ 500ରୁ ଅଧିକ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ ଆମେରିକାରେ ଭାଇରସରେ ଏଯାଏଁ 21 ଜଣଙ୍କର ମୃତ୍ୟୁ ହୋଇଛି। କରୋନାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ। ରାଜ୍ୟରେ କେହି ନାହାନ୍ତି କରୋନା ପଜିଟିଭ। ଏପରିକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଆୟାରଲାଣ୍ଡ ନାଗରିକଙ୍କ ରିପୋର୍ଟ ବି ଆସିଛି ନେଗେଟିଭ। ରାଜ୍ୟରେ ଚିକିତ୍ସାଧୀନ 10 ସନ୍ଦିଗ୍ଧଙ୍କ କରୋନା ରିପୋର୍ଟ ନେଗେଟିଭ ଆସିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। କରୋନା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ବିଭିନ୍ନ କାରଣରୁ କିଛି ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କୁ କରୋନା ହୋଇଥିବା ଆଶଙ୍କା କରାଯାଉଥିଲା। ସମସ୍ତଙ୍କ କରୋନା ନେଗେଟିଭ ଆସିଛି। କରୋନା ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ତେଣେ କରୋନା ସତର୍କତା ପାଇଁ ରାଜ୍ୟ ସରକାର 10 ସୂତ୍ରୀ ଦିଗ ଉପରେ ଫୋକସ୍ କରିଛନ୍ତି। ମାସ୍ କ୍ୱାରେଣ୍ଟାଇନ୍ ପାଇଁ ଜଟଣୀ, କଟକ, ବୁର୍ଲା ଓ ବ୍ରହ୍ମପୁରରେ ସ୍ଥାନ ଚିହ୍ନଟ ହୋଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଜିଲ୍ଲା ମନିଟରିଂ ମୁଖ୍ୟ ଭାବେ ମନୋନୀତ କରାଯାଇଛି। ସମସ୍ତ ସ୍କୁଲକୁ ଆବଶ୍ୟକୀୟ ପରାମର୍ଶ ଦିଆଯାଇଥିବା ବେଳେ ସବୁ ସରକାରୀ, ଘରୋଇ, କର୍ପୋରେଟ୍ କାର୍ଯ୍ୟାଳୟରେ ଆଡଭାଇଜରୀ ଜାରି କରାଯାଇଛି। ନମୁନା ଟେଷ୍ଟ ପାଇଁ ଡିଷ୍ଟ୍ରିକ୍ଟ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ରଖାଯାଇଛି। ଭୁବନେଶ୍ୱର ଆରଏମ୍ଆରସିରେ ଟେଷ୍ଟିଂ ଫ୍ୟାସିଲିଟି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ସେୟାର ବଜାରକୁ ଭାଇରସ ଭୟ। ସୋମବାର ମାର୍କେଟ ଖୋଲୁ ଖୋଲୁ ସେୟାର ବଜାରରେ ଲାଗିଛି ବଡ଼ ଝଟକା। 2000ରୁ ଅଧିକ ପଏଣ୍ଟ ତଳକୁ ଖସିଛି ସୂଚକାଙ୍କ। ପ୍ରାୟ 7 ମାସ ପରେ ଗୋଟିଏ ଦିନରେ 2000ରୁ ଅଧିକ ପଏଣ୍ଟ ତଳକୁ ଖସିଯାଇଛି ସେନ୍ସେକ୍ସ, ଯାହାକି ନିବେଶକଙ୍କ ମଧ୍ୟରେ ନିରାଶା ଖେଳାଇ ଦେଇଛି। ନିଫ୍ଟିରେ ବି କାରବାର ମାନ୍ଦା ଚାଲିଛି। ସେପ୍ଟେମ୍ବର 2019 ପରେ ନିଫ୍ଟି ଏତେ ତଳକୁ ଖସିଛି। କରୋନା ଭାଇରସ ସହ ବିଶ୍ୱ ବଜାରରେ ତୈଳ ଦର ହ୍ରାସର ପ୍ରଭାବ ସେୟାର ବଜାରରେ ପଡ଼ିଥିବା ନେଇ ବିଶେଷଜ୍ଞ ମତ ଦେଇଛନ୍ତି। ବିଶ୍ୱ ବଜାରରେ ତୈଳ ଦର ପ୍ରାୟ 30% ତଳକୁ ଖସିଛି। ଓପେକ୍ ଡିଲ୍ ସଫଳ ହୋଇ ନ ପାରିବାରୁ ସାଉଦି ଆରବ କମାଇ ଦେଇଛି ତୈଳ ଦର। 1991 ମସିହାରେ ହୋଇଥିବା ଉପସାଗରୀୟ ଯୁଦ୍ଧ ପରେ ଗୋଟିଏ ଦିନରେ ଏଭଳି ତଳକୁ ଖସିଛି ତୈଳ ଦର, ଯାହାର ପ୍ରଭାବ ପୁରା ବଜାର ଉପରେ ପଡ଼ିଛି। ସେପରି ୟେସ୍ ବ୍ୟାଙ୍କ ଦୁର୍ନୀତି ଯୋଗୁଁ ମଧ୍ୟ କେତେକ ବ୍ୟାଙ୍କର ସେୟାର ଦର ହ୍ରାସ ପାଇଛି। ନିବେଶକମାନେ କ୍ଷତି ଭୟରେ ସେୟାର ବିକ୍ରି କରୁଥିବା ଜଣାପଡ଼ିଛି। କରୋନା ଭାଇରସ ଏବେ କାୟା ବିସ୍ତାର କରିଚାଲିଥିବା ବେଳେ ବାଂଲାଦେଶରେ ବି ପହଞ୍ଚି ସାରିଛି। ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀଙ୍କ ବାଂଲାଦେଶ ଗସ୍ତ ବାତିଲ କରାଯାଇଛି। ବାଂଲାଦେଶରେ କରୋନା ଭାଇରସରେ 3 ଜଣ ଆକ୍ରାନ୍ତ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମାର୍ଚ୍ଚ 17ରେ ବାଂଲାଦେଶର ବରିଷ୍ଠ ରାଜନେତା ଶେଖ ମୁଜିବୁର ରହମାନଙ୍କ 100ତମ ଜୟନ୍ତୀ ଥିବାବେଳେ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ମାତ୍ର କରୋନା ଭାଇରସ ଯୋଗୁଁ ପିଏମ୍ଙ୍କ ଗସ୍ତ ବାତିଲ କରାଯାଇଛି। ୟେସ୍ ବ୍ୟାଙ୍କ ସଙ୍କଟ ନେଇ ସିବିଆଇର ଖୋଳତାଡ଼। ମୁମ୍ବାଇର 7ଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କ ସମ୍ପୃକ୍ତି ନେଇ ଏହି ଚଢ଼ାଉ କରିଛି ସିବିଆଇ। ବର୍ତ୍ତମାନ ରାଣା କପୁରଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ରାଣା କପୁରଙ୍କ 3 ଝିଅଙ୍କ ଭୂମିକା ସମ୍ପର୍କରେ ଜାରି ରହିଛି ଖୋଳତାଡ଼, ଯେଉଁମାନେ ଅର୍ବାନ ଭେଞ୍ଚର୍ସ ନାଁରେ ଏକ ନକଲି କମ୍ପାନୀ ଚଳାଇ ଆସୁଛନ୍ତି। ତଦନ୍ତ ବେଳେ ରାଣା କପୁର ସମ୍ପର୍କ ବାହାନାରେ ବଡ଼ ବଡ଼ କମ୍ପାନୀକୁ କୋଟି କୋଟି ଟଙ୍କାର ଋଣ ପ୍ରଦାନ କରିଛନ୍ତି। ସେହିପରି 2000 କୋଟିର ପୁଞ୍ଜି, 44ଟି ବ୍ୟୟବହୁଳ ପେଣ୍ଟିଂ, ଡଜନରୁ ଅଧିକ ଫାର୍ମ ଉପରେ ଇଡିର ନଜର ରହିଛି। ସେପଟେ ଲଣ୍ଡନ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ରାଣା କପୁରଙ୍କ ଝିଅ ରୋଶନୀକୁ ଇଡି ମୁମ୍ବାଇ ବିମାନ ବନ୍ଦରରେ ଅଟକ ରଖିଛି। ସିବିଆଇ ମଧ୍ୟ ମାମଲା ରୁଜୁ କରି ୟେସ୍ ଦୁର୍ନୀତିର ତଦନ୍ତ ଜାରି ରଖିଛି। ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ 545 କୋଟି ଟଙ୍କା ଜମା ପ୍ରସଙ୍ଗକୁ ନେଇ ସରକାର ସକ୍ରିୟ। ମହାପ୍ରଭୁଙ୍କ ଅର୍ଥ ଉଠାଣ ଲାଗି ଅନୁମତି ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିକଟକୁ ପତ୍ର ଲେଖାଯାଇଛି।
ପତ୍ର ଲେଖିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ୟେସ୍ ବ୍ୟାଙ୍କରେ ଜମା ଟଙ୍କା ଉଠାଣ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ରାଜ୍ୟ ଅର୍ଥମନ୍ତ୍ରୀ ଅନୁରୋଧ କରିଛନ୍ତି। ନିରଞ୍ଜନ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି ଯେ ଶ୍ରୀମନ୍ଦିର ପରିଚାଳନା ସମିତି ମନ୍ଦିରର ବିଭିନ୍ନ ପାଣ୍ଠିର ପରିଚାଳନା କରିଥାଏ ଏବଂ ଏସବୁ ପାଣ୍ଠି ଭିତରୁ 545 କୋଟି ଟଙ୍କା ୟେସ୍ ବ୍ୟାଙ୍କର ପୁରୀ ଶାଖାରେ ଜମା ରଖାଯାଇଛି। ବର୍ତ୍ତମାନ ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତିକୁ ନେଇ ରିଜର୍ଭ ବ୍ୟାଙ୍କ ତରଫରୁ ଅର୍ଥ ଉଠାଣ ନେଇ କେତେକ କଟକଣା ଲଗାଯାଇଛି। ଏ ପ୍ରସଙ୍ଗ କୋଟି କୋଟି ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ଭାବନା ସହ ଜଡ଼ିତ। ତେଣୁ ଏହାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ଅର୍ଥ ଉଠାଣ ଲାଗି ଅନୁମତି ଦେବା ଲାଗି କହିଛନ୍ତି। ରିଜର୍ଭ ବ୍ୟାଙ୍କକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଆଇଏସ୍ଆଇଏସ୍ର ଏକ ସଂଗଠନ ଆଇଏସ୍କେପି ସହ ସମ୍ପୃକ୍ତି ଅଭିଯୋଗରେ ଦୁଇ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ଦୁଇ ଜଣଙ୍କୁ ଦିଲ୍ଲୀର ଓଖଲା ଅଞ୍ଚଳରୁ ନିଜ ହେଫାଜତକୁ ନେଇଛି ପୋଲିସ। ଉଭୟ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ଗିରଫ ପୁରୁଷଙ୍କ ନାଁ ଜାହାନଜେବ ସାମି ଓ ମହିଳାଙ୍କ ନାଁ ହିନ୍ଦା ବସିର। ଦୁଇ ଜଣଙ୍କ ନିକଟରୁ ଅନେକ ସମ୍ବେଦନଶୀଳ ସାମଗ୍ରୀ ଜବତ କରିଛି ପୋଲିସ। ଦିଲ୍ଲୀରେ ଆତ୍ମଘାତୀ ଆକ୍ରମଣ ପାଇଁ ଏମାନେ ଯୋଜନା କରୁଥିଲେ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ସ୍ୱାମୀ ସ୍ତ୍ରୀ ଇଣ୍ଡିଆନ୍ ମୁସଲିମ ୟୁନାଇଟ୍ ନାଁରେ ସୋସିଆଲ ମିଡିଆରେ ଏକ ପ୍ଲାଟଫର୍ମ ଚଳାଉଥିଲେ। ଅଧିକରୁ ଅଧିକ ଲୋକ ସିଏଏ, ଏନ୍ଆରସି ବିରୋଧୀ ପ୍ରଦର୍ଶନରେ ଯୋଡ଼ି ହେବା ଏହାର ଉଦ୍ଦେଶ୍ୟ ଥିଲା। ଉଭୟ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହ ଜଡ଼ିତ। ଗତବର୍ଷ ଅଗଷ୍ଟରୁ ଉଭୟ ଦିଲ୍ଲୀରେ ରହିଆସୁଛନ୍ତି। ବଡ଼ କଥା ହେଲା, ଗିରଫ ସ୍ୱାମୀ ଜଣକ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ ବି କରନ୍ତି। ଜାମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସୋପିଆନ ଅଞ୍ଚଳରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆନ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏ ସମୟରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ସୁରକ୍ଷା ଦୃଷ୍ଟିରୁ ମୋବାଇଲ ଓ ଇଣ୍ଟରନେଟ୍ ସେବା ସ୍ଥଗିତ ରଖାଯାଇଛି। ପୂର୍ବତନ କେନ୍ଦ୍ର ଆଇନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହଂସରାଜ ଭରଦ୍ୱାଜଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ଏକ ଘରୋଇ ମେଡିକାଲରେ ହୃଦଘାତରେ ଭରଦ୍ୱାଜଙ୍କ ପରଲୋକ ହୋଇଛି। କିଡନୀଜନିତ ରୋଗ ପାଇଁ ଗତ ବୁଧବାର ମେଡିକାଲରେ ଭର୍ତ୍ତି ହୋଇଥିଲେ। କେରଳ ଓ କର୍ଣ୍ଣାଟକର ପୂର୍ବତନ ରାଜ୍ୟପାଳ ବି ଥିଲେ ଭରଦ୍ୱାଜ। ସୋମବାର ନିଗମବୋଧ ଘାଟରେ ତାଙ୍କର ଅନ୍ତିମ ସଂସ୍କାର ଅନୁଷ୍ଠିତ ହେବ। ଭରଦ୍ୱାଜଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଦୁଃଖ ପ୍ରକାଶ କରିଛନ୍ତି। ୟୁପିଏ ସରକାର ଅମଳରେ ହଂସରାଜ କେନ୍ଦ୍ର ଆଇନ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 1982, 84, 2000 ଏବଂ 2006ରେ ରାଜ୍ୟସଭା ସାଂସଦ ବି ଥିଲେ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାରୀ ଶକ୍ତି ପୁରସ୍କାର ପ୍ରାପ୍ତ ମହିଳାଙ୍କ ସହ ଆଲୋଚନା କରିଛନ୍ତି ଆଉ ସେମାନଙ୍କ କାମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସମାଜ ପାଇଁ ଏମାନେ ପ୍ରେରଣାର ଉତ୍ସ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣମାନେ କାମ ଆରମ୍ଭ କରିବା ବେଳେ ଏହାକୁ ଏକ ମିଶନ ଭାବେ ଗ୍ରହଣ କରିଥିଲେ। ଜୀବନର ଅନେକ ମୂଲ୍ୟବାନ ସମୟ ବି ଦେଇଛନ୍ତି। ସେତେବେଳେ କିଛି ହାସଲ କରିବା ଚିନ୍ତା କରିନଥିଲେ, କିନ୍ତୁ ଆଜି ଆପଣ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କିଷାନ ଉତ୍ପାଦକ ସଂଗଠନ ଏଫପିଓରୁ ଲାଭ ଉଠାଇବାକୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ନିଜେ ଦେଇଥିବା କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ମହିଳା ଦିବସରେ ସେ 7 ଜଣ ପ୍ରେରଣାଦାୟୀ ମହିଳାଙ୍କୁ ନିଜ ଟ୍ୱିଟର ଆକାଉଣ୍ଟ ସମ୍ଭାଳିବାକୁ ଦେବେ ବୋଲି କହିଥିଲେ। ନିଜ କଥା ହିସାବରେ ପ୍ରଧାନମନ୍ତ୍ରୀ ଆଜି 7 ଜଣ ମହିଳାଙ୍କୁ ନିଜ ଟ୍ୱିଟର ଆକାଉଣ୍ଟ ଚଲାଇବାକୁ ଦେବା ସହ ସେମାନଙ୍କୁ ନିଜ ପ୍ରେରଣାଦାୟୀ କାହାଣୀ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ କହିଥିଲେ। ପୂର୍ବରୁ ମହିଳା ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 44 ଜଣ ନାରୀଙ୍କୁ ସମ୍ମାନିତ କରିଥିଲେ। ଏମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଛନ୍ତି। ଏହି ଅବସରରେ 104 ବର୍ଷର ଜଣେ ମହିଳା ଧାବନ ମାନ କୌରଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିଥିଲେ। ରାଜ୍ୟସଭା ମଇଦାନକୁ ଓହ୍ଲାଇଲେ ମମତା ସାମନ୍ତରାୟ। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ଲଢ଼ିବେ ସମାଜସେବୀ ମମତା ସାମନ୍ତରାୟ। ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ ସମର୍ଥନ ଦେବା ନେଇ ଆଶାବାଦୀ ଅଛନ୍ତି ମମତା। ବିଜେଡି ପ୍ରାର୍ଥିନୀ ମମତା ମହନ୍ତଙ୍କୁ ଟକ୍କର ଦେବେ ବୋଲି ମମତା ସାମନ୍ତରାୟ କହିଛନ୍ତି। ତିନିଟି ଆସନରେ ଅନାୟାସରେ ଜିତିବ ବିଜେଡି, କିନ୍ତୁ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଚତୁର୍ଥ ଆସନ ନେଇ ଜାରି ରହିଛି ସସ୍ପେନ୍ସ। ହେଲେ ଚତୁର୍ଥ ଆସନ ପାଇଁ ଦଳ ଆଗୁଆ ପ୍ରାର୍ଥୀ ଘୋଷଣା କରିଥିବାରୁ ଆକଳନ ଜାରି ରହିଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି ମମତା। ଚତୁର୍ଥ ଆସନ ପାଇଁ ବିଜେଡି ପାଖରେ 23 ବିଧାୟକ ଥିବାବେଳେ ଆବଶ୍ୟକ ଆଉ 7। ଏଯାଏଁ କିନ୍ତୁ କାର୍ଡ ଓପନ କରିପାରିନି ବିଜେପି। ଦଳ ପାଖରେ 23 ବିଧାୟକ ଥିବାବେଳେ ଚତୁର୍ଥ ସିଟ୍ ହାତେଇବାକୁ ହେଲେ ଆବଶ୍ୟକ ପଡୁଛି ଆହୁରି 7 ବିଧାୟକଙ୍କ ସମର୍ଥନ। ଏପରି ସ୍ଥଳେ ଦଳ ପ୍ରାର୍ଥୀ ଦେବ ନା ନାହିଁ ସ୍ପଷ୍ଟ ନ କରି କେନ୍ଦ୍ରୀୟ ନିଷ୍ପତ୍ତିକୁ ଅନାଇ ରହିଛି। ଏପଟେ ସଂଖ୍ୟା ଖେଳରେ ପଛରେ ପଡ଼ିଥିବା କଂଗ୍ରେସ ପ୍ରାର୍ଥୀ ନ ଦେବା ସହ ଭୋଟଦାନରୁ ବିରତ ରହିବ ବୋଲି ଜଣାପଡ଼ିଛି।
ଦନ୍ତାହାତୀ ନରସିଂହାର ମୃତ୍ୟୁ ହୋଇଛି। ମାସକ ତଳେ ଯାଜପୁରରେ 4 ଜଣଙ୍କୁ ଦଳି ମାରିଥିଲା ନରସିଂହା। ପରେ ତାକୁ ଟ୍ରାଙ୍କୁଲାଇଜ କରାଯାଇ ଚନ୍ଦକା ଜଙ୍ଗଲକୁ ଅଣାଯାଇଥିଲା। ତେବେ ଚନ୍ଦକାରେ ବି ଶାନ୍ତ ପଡ଼ିନଥିଲା ଦନ୍ତା। ମାସେ ଭିତରେ ହାତୀକୁ 5 ଥର ଟ୍ରାଙ୍କୁଲାଇଜ କରାଯାଇଥିଲା। ଆଉ ତାକୁ କାବୁ କରିବା ପାଇଁ ଚେନ୍ରେ ବାନ୍ଧି ରଖାଯାଇଥିଲା। ଆଉ ଆସିବା ପରଠୁ ଅସୁସ୍ଥ ଥିଲା ନରସିଂହା। ଚେନ୍ରେ ବନ୍ଧା ହୋଇ ରହିବା ଯୋଗୁଁ ତା ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିଲା। କ୍ଷତ ଭଲ ନ ହେବାରୁ ସଂକ୍ରମଣ ଯୋଗୁଁ ତାର ମୃତ୍ୟୁ ହୋଇଥିବା କୁହାଯାଉଛି। ଆଜି ପୁଣି ମ୍ୟାଜିକ୍ ପେନ୍ରେ ହୋଇଛି ଲୁଟ୍। ତମାଣ୍ଡୋ ଅଞ୍ଚଳର ବ୍ୟବସାୟୀ ରଜତ ଶର୍ମାଙ୍କଠାରୁ ଲୁଟ୍ ହୋଇଛି। ରଜତଙ୍କ ଆକାଉଣ୍ଟରୁ 72,500 ଟଙ୍କା ଲୁଟ୍ ହୋଇଛି। 5 ଲକ୍ଷ ଟଙ୍କା ଋଣ କରାଇଦେବାକୁ କହି କ୍ୟାନସେଲ ଚେକ୍ ନେଇଥିଲେ। ମ୍ୟାଜିକ୍ ପେନ୍ରେ ଚେକ୍ ଉପରେ କ୍ୟାନସେଲ ଲେଖିଥିଲେ ଲୁଟେରା। ଏହାପରେ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଥିଲେ। 3 ଦିନରେ 3 ଜଣଙ୍କଠାରୁ ଟଙ୍କା ଲୁଟିଲେଣି ଦୁର୍ବୃତ୍ତ। ପୂର୍ବରୁ 2 ବ୍ୟବସାୟୀଙ୍କଠାରୁ 99,000 ଟଙ୍କା ଏଭଳି ଭାବେ ଠକି ନେଇଛନ୍ତି ଦୁର୍ବୃତ୍ତ। ଟ୍ରେନ୍ ଅଟକାଇବାକୁ ଭୁଲିଗଲେ ଷ୍ଟେସନ ମାଷ୍ଟର, ହଇରାଣ ହେଲେ ଯାତ୍ରୀ। ଏହି ଘଟଣାରେ ରାଜଗାଙ୍ଗପୁର ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି। ଏଥିସହ ଟ୍ରେନ୍ର ଗାର୍ଡ ଓ ଡ୍ରାଇଭରଙ୍କୁ ନୋଟିସ୍ କରାଯାଇଛି। ଗତକାଲି ବିହାର ପାଟନାରୁ ଛତିଶଗଡ଼ର ବିଲାସପୁରକୁ ଯାଉଥିବା ସାପ୍ତାହିକ ସୁପରଫାଷ୍ଟ ଟ୍ରେନ୍ ରାଜଗାଙ୍ଗପୁର ଷ୍ଟେସନରେ ନ ରହି ପଳାଇଥିଲା। ଟ୍ରେନ୍ଟି ରାତି 2ଟା 25 ମିନିଟ୍ ସମୟରେ ରାଜଗାଙ୍ଗପୁର ଷ୍ଟେସନରେ ପହଞ୍ଚିବାର ଥିଲା। ଲୋକେ ବ୍ୟାଗ୍ ପତ୍ର ଧରି ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଟ୍ରେନ୍ଟି ଅଟକି ନଥିଲା। ଷ୍ଟେସନ ମାଷ୍ଟରଙ୍କ ଭୁଲ ସିଗ୍ନାଲ ଯୋଗୁଁ ମଝି ଟ୍ରାକ୍ରେ ଚାଲିଯାଇଥିଲା। ଟ୍ରେନ୍ ଚାଲିଯିବା ପରେ ଷ୍ଟେସନ ମାଷ୍ଟର ନିଜ ଭୁଲ ବୁଝିପାରି ଟ୍ରେନ୍ଟିକୁ ଗରପୋଷ ଷ୍ଟେସନରେ ଅଟକାଇଥିଲେ। ଟିକେଟ୍ କାଟିଥିବା 100ରୁ ଅଧିକ ଯାତ୍ରୀଙ୍କୁ ଇସ୍ପାତ ଏକ୍ସପ୍ରେସରେ ଗରପୋଷ ପଠାଯାଇଥିଲା। ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହରରେ ଥିବା ଓଡ଼ିଶାର ଏକମାତ୍ର କାରାଗାର ପ୍ରଶିକ୍ଷଣ କେନ୍ଦ୍ରକୁ ଏବେ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ଜଣାପଡ଼ିଛି। ସମସ୍ତ ଆନୁଷଙ୍ଗିକ ସୁବିଧା ରହିଥିବା ଏ ପ୍ରଶିକ୍ଷଣ କେନ୍ଦ୍ରକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଉଛି। ହେଲେ ବ୍ରହ୍ମପୁର ସହରର ବୁଦ୍ଧିଜୀବୀ ଏହାକୁ ନାପସନ୍ଦ କରିଛନ୍ତି। ଅନୁଷ୍ଠାନରେ ଥିବା ଅସୁବିଧାକୁ ଦୂର କରିବା ବଦଳରେ ଏହାକୁ ସ୍ଥାନାନ୍ତର କାହିଁକି କରାଯାଉଛି ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଡାଲଡବା ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ଶବ। ଏ ଗାଁରେ ଦେବେନ୍ଦ୍ର ଭୁକ୍ତା ତାମିଲନାଡୁର ପଟ୍ଟୁପର୍ତ୍ତିରେ ଏକ ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିବା ବେଳେ ମୃତ୍ୟୁ ହୋଇଥିଲା। ଗତ 4 ତାରିଖରେ ମୃତ୍ୟୁ ହୋଇଥିଲେ ବି ତାଙ୍କ ଶବ ଘରକୁ ଆସିପାରୁନଥିଲା। ପରେ ମୃତକ ପରିବାର ପକ୍ଷରୁ ଶ୍ରମ ଶବ ଆଣିବା ପାଇଁ ବିଭାଗକୁ ଚିଠି ଲେଖିଥିଲେ, ଅନୁରୋଧ କରିଥିଲେ। ଆଉ ଶ୍ରମ ବିଭାଗ ଓ ମୋ ପରିବାର ପକ୍ଷରୁ ଦାଦନ ଶ୍ରମିକ ଦେବେନ୍ଦ୍ରଙ୍କ ଶବକୁ ଅଣାଯାଇଛି। ଖବର ପାଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୃତକ ପରିବାରକୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 30,000 ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ 2,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ମନ୍ତ୍ରୀ ଶ୍ରୀ ବେହେରା। କଟକ ଜିଲ୍ଲା ଋଷିପଡ଼ା ଛକରେ ବନ୍ଧୁକ ଦେଖାଇ ଲୁଟ୍ ଅଭିଯୋଗ। ବିଦେଶୀ ମଦ ଦୋକାନ କର୍ମଚାରୀଙ୍କଠାରୁ 4,60,000 ଟଙ୍କା ଲୁଟ୍ ହୋଇଛି। 2 ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ଗୋଟେ କଳା ରଙ୍ଗର ବାଇକ୍ରେ ଆସି ଲୁଟ୍ କରିଛନ୍ତି। 3 ଜଣ କର୍ମଚାରୀ ଟଙ୍କା ବ୍ୟାଗ୍ ଧରି ଘରକୁ ଯିବା ପାଇଁ ବାହାରୁଥିବା ବେଳେ ହଠାତ୍ 2 ଜଣ ଦୁର୍ବୃତ୍ତ ସେମାନଙ୍କୁ ମୁଣ୍ଡରେ ବନ୍ଧୁକ ରଖି ଟଙ୍କା ଥିବା ବ୍ୟାଗ୍ ଛଡ଼ାଇ ନେଇଥିଲେ। ସେମାନଙ୍କ ମୋବାଇଲ ଫୋନ୍ ତଥା ଗାଡ଼ି ଚାବି ବି ନେଇଯାଇଛନ୍ତି। ମଦ ଦୋକାନ ମାଲିକ କାନପୁର ଥାନାରେ ଅଭିଯୋଗ କରିବା ପରେ ଡକାୟତଙ୍କ ପିଛା କରିଥିଲା। ତେବେ ଡକାୟତକୁ ଧରିବାରେ ଅସଫଳ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ବାଣପୁର ଗାଁ ନିକଟରୁ ବ୍ୟବହୃତ ବାଇକ୍ଟି ଉଦ୍ଧାର କରାଯାଇଛି। ଟିପର ପାର୍କିଂ ସମୟରେ ଉପର ଦେଇ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ଡ୍ରାଇଭର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଦେଉଖପୁଲିରେ ଏକ କ୍ରସରରେ ଘଟିଛି ଅଘଟଣ। ଗତକାଲି ସନ୍ଧ୍ୟାରେ କାମ ସାରି କ୍ରସର ପରିସରରେ ଟିପର ପାର୍କିଂ କରୁଥିବା ବେଳେ ଅଘଟଣ ଘଟିଛି। ଟିପର ତାଲା ଉପରକୁ ଉଠାଇବା ବେଳେ 11 କେଭି ତାରରେ ଲାଗିଯାଇଥିଲା ଡାଲାଟି। ଫଳରେ ଟିପରରେ ବିଦ୍ୟୁତ୍ ଚାର୍ଜ ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ମୁନିଗୁଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ବଲାଙ୍ଗୀର ସହର ଶାନ୍ତିପଡ଼ାରେ 33 କେଭି ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିବା ସୌମ୍ୟରଞ୍ଜନ ଭୋଇଙ୍କ ବୁର୍ଲା ମେଡିକାଲରେ ମୃତ୍ୟୁ। ଏଥିପାଇଁ ୱେସ୍କୋ ଘର ମାଲିକଙ୍କୁ ଦାୟୀ କରିଛନ୍ତି ଲୋକେ। ଏନେଇ ସେମାନେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁର୍ଘଟଣା ପାଇଁ ଦାୟୀ ବିଦ୍ୟୁତ କର୍ମଚାରୀ ଓ ଘର ମାଲିକକୁ ତୁରନ୍ତ ଗିରଫ କରିବା ସହ ସୌମ୍ୟଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଲୋକେ। ସୋନପୁର ତମାଉଡ଼ାର ଗାଁର ସୌମ୍ୟରଞ୍ଜନ ଭୋଇ ବଲାଙ୍ଗୀର ସହରରେ ରହି ସରକାରୀ ଆଇଟିଆଇରେ ପଢୁଥିଲେ। ଶାନ୍ତିପଡ଼ାରେ ଥିବା ଏକ ମେସ୍ରେ ଭଡ଼ାରେ ରହୁଥିଲେ ସୌମ୍ୟ। ଶନିବାର ରାତିରେ ଛାତ ଉପରକୁ ଯାଇଥିବା ବେଳେ 33 କେଭି ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଗୁରୁତର ହୋଇଥିଲେ। ନୂଆପଡ଼ା ଜିଲ୍ଲା ପୋଲିସକୁ ବଡ଼ ଧରଣର ସଫଳତା। ଆନ୍ତଃରାଜ୍ୟ ଡକାୟତ ଦଳକୁ ଗିରଫ କରିବା ସହ ସେମାନଙ୍କଠୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି। ନୂଆପଡ଼ା ବ୍ଲକ ବୋଥା ଗାଁର ପରଶୁରାମଙ୍କ ମୋଟର ସାଇକେଲ ଡିକି ଭାଙ୍ଗି ଚୋରି ହୋଇଥିଲା। ଗତ ଜାନୁଆରୀ 18 ତାରିଖରେ 49,000 ଟଙ୍କାର ଚୋରି ହେବା ପରେ ନୂଆପଡ଼ା ଥାନାରେ ଏତଲା ଦେଇଥିଲେ। ସେହି ଏତଲାକୁ ଭିତ୍ତି କରି ନୂଆପଡ଼ା ପୋଲିସ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ କରିଥିଲେ। ଛତିଶଗଡ଼ର ଖଲାରୀରୁ 2 ଡକାୟତଙ୍କ ସମେତ 4 ଡକାୟତଙ୍କୁ ଗିରଫ କଲା ପୋଲିସ। ସେମାନଙ୍କଠୁ 1,30,000 ଟଙ୍କା ନଗଦ, 5 ତୋଲା ସୁନା, ରୂପା ଆଦି ଜବତ ହୋଇଛି। ରାଉରକେଲା କୁଆଁରମୁଣ୍ଡା ଥାନା ଅଞ୍ଚଳର ମା ବାପାଙ୍କ ସାମ୍ନାରେ 26 ବର୍ଷର ପୁଅ ସହ 14 ବର୍ଷର ନାବାଳିକା ଝିଅର ବାହାଘର କରାଯାଉଥିଲା। ଖବର ପାଇ ସିଡବ୍ଲ୍ୟୁସି ଅଧିକାରୀ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ବାହାଘରକୁ ବନ୍ଦ କରିବା ସହ ନାବାଳିକା ଝିଅକୁ ଉଦ୍ଧାର କରିଛନ୍ତି। ପରେ ନାବାଳିକା ଝିଅକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି। ପୋଲିସ ବାହା ହେଉଥିବା ଯୁବକକୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ବିଶ୍ୱ ମହିଳା ଦିବସରେ ଅଭାବନୀୟ ଘଟଣା, ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ନବଜାତ ଶିଶୁକନ୍ୟାକୁ ନାଳରେ ଫୋପାଡ଼ି ଚାଲିଗଲା ମା। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ନିକଟରେ ଘଟିଛି ଘଟଣା। ଗତକାଲି ଅପରାହ୍ନରେ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ନିକଟସ୍ଥ ନାଳରେ ଏକ ନବଜାତ ଶିଶୁକନ୍ୟା କାନ୍ଦୁଥିବା ଲୋକେ ଦେଖିବାକୁ ପାଇଥିଲେ। କିଛି ଯୁବକ ଶିଶୁକନ୍ୟାକୁ ଉଦ୍ଧାର କରି ଆୟୁର୍ବେଦିକ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ପରେ ଚାଇଲ୍ଡ ଲାଇନକୁ ଖବର ଦିଆଯାଇଥିଲା। ଚାଇଲ୍ଡ ଲାଇନ୍ ଟିମ୍ ନବଜାତ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରି ଭୀମଭୋଇ ମେଡିକାଲ କଲେଜରେ କରିଛି। ଶିଶୁକନ୍ୟାକୁ ନାଳରେ ଫୋପାଡ଼ି ଦେଇଯିବାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ରେଲୱେ ଷ୍ଟେସନ ନିକଟରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତକଙ୍କ ଘର ମାହାଙ୍ଗା ଥାନା ଅନ୍ତର୍ଗତ ଛତିଆ ଗାଁରେ। ସେ ଚୌଦ୍ୱାର ମୁଣ୍ଡମାଳ ସାହିରେ ରହୁଥିବାର ଜଣାପଡ଼ିଛି। ଯୁବକଙ୍କର ମୃତଦେହ ରେଲୱେ ଟ୍ରାକ୍ରେ ପଡ଼ିଥିବା ବେଳେ ମୁଣ୍ଡଟି 100 ମିଟର ଦୂର ଗ୍ୟାରେଜରେ ପଡ଼ିଥିଲା। ଏହା ଏକ ହତ୍ୟାକାଣ୍ଡ ବୋଲି ସାଧାରଣରେ ସନ୍ଦେହ କରାଯାଉଛି। ଆଜି ସକାଳେ ଯୁବକଙ୍କ ପାଖାପାଖି ଅଞ୍ଚଳରେ ବୁଲୁଥିବାର ବି କିଛି ଲୋକ ଦେଖିଥିଲେ। ଘଟଣାଟି ଘଟିବାର 4 ଘଣ୍ଟା ପରେ ବି ଘଟଣାସ୍ଥଳରେ ପୋଲିସ ଓ ଜିଆରପି ପୋଲିସ ପହଞ୍ଚି ନଥିଲେ। ଦାରିଙ୍ଗବାଡ଼ି ଥାନା ଡିପୁ ମାହାରେ ବୋଲେରୋ ପିକଅପ୍ ସହ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣଙ୍କର ମୃତ୍ୟୁ, ଯେଉଁଥିରେ 2 ଜଣ ଆହତ ହୋଇଛନ୍ତି। ମୃତକ କେନୁଆଗାଁ ଥାନା ଅନ୍ତର୍ଗତ ଅନେଶ ପାତ୍ର। ଗୁରୁତର ଯୁବକଙ୍କୁ ଦାରିଙ୍ଗବାଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ବିଗିଡ଼ି ଯିବାରୁ ବ୍ରହ୍ମପୁର ବଡ଼ ମେଡିକାଲ ରେଫର କରାଯାଇଛି। ସେମାନେ ହେଲେ କେନୁଆ ଗାଁର ନୀଳ ବିଷୋୟୀ, ଚନ୍ଦ୍ରଶେଖର ବିଷୋୟୀ। ଘଟଣା ସହ ବୋଲେରୋ ସହ ଚାଳକଙ୍କୁ ଦାରିଙ୍ଗବାଡ଼ି ଥାନାରେ ଅଟକ ରଖାଯାଇଛି। ମୃତକ ସହ ଅନ୍ୟ 2 ଜଣ ଦାରିଙ୍ଗବାଡ଼ିରୁ ପେଟୁମାହା ଗାଁକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। କେନ୍ଦ୍ରାପଡ଼ାର ଦୁର୍ଦ୍ଦାନ୍ତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ଚିଟୋର ସାନଭାଇ ସୈୟଦ ଇମ୍ରାନ ଅଲି ଓରଫ ସପୋକୁ ଟାଉନ ପୋଲିସ ପକ୍ଷରୁ ନୋଟିସ୍ ଜାରି। ଟାଉନ ଥାନାର ଏକ ଟିମ୍ ଆଜି ସପୋର ଦିଲାରପୁର ସ୍ଥିତ ଘରେ ପହଞ୍ଚି ତାକୁ ପରିବାର ଲୋକଙ୍କୁ ନୋଟିସ୍ ହସ୍ତାନ୍ତର କରିଥିଲା। ବିଭିନ୍ନ ମାମଲାରେ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇ ସପୋ ଜାମିନରେ ଆସିଥିଲା। ଜାମିନ ସର୍ତ୍ତ ଖିଲାପ କରିବାରୁ ଟାଉନ ଥାନା ପକ୍ଷରୁ ତାକୁ ନୋଟିସ୍ କରାଯାଇଥିଲା। ସ୍ଥାନୀୟ ଥାନାରେ ପ୍ରତି ବୁଧବାର ହାଜିର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସପୋ ନିର୍ଦ୍ଦେଶକୁ ମାନିନଥିଲା। ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋର 5ଟାରେ ଦ୍ୱାରଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ପରେ ଅବକାଶ ନୀତି ହୋଇଛି। ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ହୋଇଛନ୍ତି। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ଏଥର ବ୍ରହ୍ମପୁର ସହରରେ କରୋନା ଭାଇରସ ଯୋଗୁଁ ଟିକେ ଫିକା ପଡ଼ିଛି ହୋଲି। ସହରର ବିଭିନ୍ନ ସ୍ଥାନରେ ଖୋଲାଯାଇଛି ହୋଲି ଦୋକାନଗୁଡ଼ିକରେ ଗତ ବର୍ଷ ଭଳି ଭିଡ଼ ଦେଖିବାକୁ ମିଳିନି। ଏହାଛଡ଼ା ଗ୍ରାହକମାନେ ମଧ୍ୟ ହୋଲି ଖେଳିବାକୁ ସେମିତି ଆଗ୍ରହ ପ୍ରକାଶ କରୁନାହାନ୍ତି। ବାଲେଶ୍ୱରରେ ମଧ୍ୟ ହୋଲି ବଜାରରେ ଦେଖିବାକୁ ମିଳିଛି ଦୃଶ୍ୟ। ରଙ୍ଗ ଦୋକାନ ଖୋଲିଥିଲେ ବି ଗ୍ରାହକଙ୍କର ବିଶେଷ ଭିଡ଼ ଦେଖିବାକୁ ମିଳିନି। ଲୋକେ ହର୍ବାଲ ରଙ୍ଗକୁ ବେଶୀ ପସନ୍ଦ କରୁଛନ୍ତି। ରଙ୍ଗ ବଜାରରେ କରୋନା ଭୟ। ରଙ୍ଗ ବଜାର ଖାଁ ଖାଁ। ରଙ୍ଗଗୁଡ଼ିକୁ ଚୀନରୁ ଆମଦାନୀ ହେଉଥିବା ଆଶଙ୍କାରେ ଲୋକେ ରଙ୍ଗ କିଣିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ରଙ୍ଗ ବଜାର ପାଇଁ ଫେମସ୍ କଟକର ଚୌଧୁରୀ ବଜାରରେ ଧାଡ଼ିକି ଧାଡ଼ି ହୋଇ ରଙ୍ଗ ଦୋକାନ ଖୋଲିଛି, କିନ୍ତୁ ଗ୍ରାହକଙ୍କର ନାହିଁ ଦେଖା। ଯେଉଁ ହାତ ଗଣତି ଗ୍ରାହକ ଆସୁଛନ୍ତି, ସେମାନେ ମେଡ୍ ଇନ୍ ଇଣ୍ଡିଆ ଲେଖାଥିବା ରଙ୍ଗ ଖୋଜୁଛନ୍ତି। ଫଳରେ ଏଥର ରଙ୍ଗ ବ୍ୟବସାୟ 75% କମିଯାଇଥିବା କହିଛନ୍ତି ବ୍ୟବସାୟୀ। ହୋଲି ପାଇଁ ବଜାରରେ ଉପଲବ୍ଧ ହେଉଥିବା ସିଂହଭାଗ ରଙ୍ଗ ଚୀନରୁ ଆସିଥାଏ। ଏବେ ଚୀନରେ କରୋନା ବ୍ୟାପିଥିବାରୁ ଲୋକେ ଭୟରେ ରଙ୍ଗ କିଣୁନାହାନ୍ତି। କେବଳ କଟକର ଚୌଧୁରୀ ବଜାରରେ ହୋଲି ସମୟରେ କୋଟି କୋଟି ଟଙ୍କାର ରଙ୍ଗ ବ୍ୟବସାୟ ହୋଇଥାଏ, କିନ୍ତୁ ଏଥର ଏହା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଅନ୍ୟପଟେ ବିହାର ବୋଧଗୟାରେ ବିଦେଶୀ ପର୍ଯ୍ୟଟକ ହୋଲି ପୂର୍ବରୁ ଜୋରଦାର ସେଲିବ୍ରେସନ କରିଛନ୍ତି। ରଙ୍ଗ ଖେଳର ମଜା ନେଇଛନ୍ତି ବିଦେଶୀ।
ମମିଜି ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ଆୟୋଜିତ ହୋଲି ମିଲନ କାର୍ଯ୍ୟକ୍ରମରେ ଛୋଟ ପିଲାଙ୍କ ସହ ଫ୍ରାନ୍ସରୁ ଆସିଥିବା ପର୍ଯ୍ୟଟକ ସାମିଲ ହୋଇ ରଙ୍ଗ ଖେଳିଥିଲେ। ରଙ୍ଗ ଖେଳ ସହ ହିନ୍ଦୀ ଗୀତର ତାଳେ ତାଳେ ପିଲାଙ୍କ ସହ ଗୀତ ନାଚ ଗୀତରେ ମସଗୁଲ ଥିଲେ ବିଦେଶୀ ପର୍ଯ୍ୟଟକ। ପନିକି ବେଣ୍ଟରେ ପିଟି ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ସ୍ୱାମୀର ନାଁ ନୃସିଂହ ଓଝା, ପତ୍ନୀଙ୍କ ନାମ ସ୍ୱର୍ଣ୍ଣପ୍ରଭା ଓଝା। ନୃସିଂହଙ୍କ ଘର କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବେଲଦାରେ। ଏହି ଦମ୍ପତି ଯାଜପୁର ରୋଡ ଥାନା ଅନ୍ତର୍ଗତ ଦଳା ଛକ ନିକଟରେ ଥିବା ଦତ୍ତ କଲୋନୀରେ ଭଡ଼ା ଘରେ ରହୁଥିଲେ। ପତି ପତ୍ନୀଙ୍କ ମଧ୍ୟରେ ପାରିବାରିକ କଳହକୁ କେନ୍ଦ୍ର କରି ଶୁକ୍ରବାର ରାତିରେ ଏପରି ଏକ ଘଟଣା ଘଟିଥିଲା। ମହିଳାଙ୍କୁ ଚିକିତ୍ସା ପାଇଁ ଯାଜପୁର ରୋଡ ଡାକ୍ତରଖାନା ଅଣାଯାଇଥିବା ବେଳେ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଇଛି। ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସ୍ୱରୋଜଗାରୀ ପ୍ରଶିକ୍ଷଣ କେନ୍ଦ୍ରଠାରେ ପଞ୍ଚମ ଜିଲ୍ଲା ପରିଷଦର ନବମ ସ୍ୱତନ୍ତ୍ର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଯାଜପୁର ବ୍ୟାସନଗର ବାସୁଦେବ ଟାଉନ ହଲ୍ଠାରେ ଜିଲ୍ଲାସ୍ତରୀୟ ସାରସ୍ୱତ ଆସର କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ସାହିତ୍ୟିକ ଯୋଗଦେଇ ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଲେଖକଙ୍କ ଦୃଷ୍ଟିକୋଣ ଉପରେ ଆଲୋଚନା କରିଥିଲେ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ କାମ କରୁଥିବା ସ୍ନେହା ଅନୁଷ୍ଠାନ ପକ୍ଷରୁ ସାଲିଆ ସାହିରେ ହୋଇଛି ସଚେତନତା କାର୍ଯ୍ୟକ୍ରମ, ଯେଉଁଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେବା ସହ ମହିଳା ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଭୁବନେଶ୍ୱର ପୋଲିସ ସେବା ଭବନରେ ଆୟୋଜିତ ହୋଇଛି ଆନ୍ତର୍ଜାତୀୟ ମହିଳା ଦିବସ। ଏଥିରେ କମିଶନରେଟ୍ ପୋଲିସ ପକ୍ଷରୁ ନିଯୁକ୍ତି ପାଇଥିବା ମହିଳା ଏସ୍ପିଓଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ସହ 300 ମହିଳା ଏସ୍ଡିପିଓ ଯୋଡ଼ି ହୋଇଛନ୍ତି। ସେମାନଙ୍କ ପାଇଁ ତିଆରି ହୋଇଥିବା ଗ୍ରୁପରେ ଅନେକ ଛୋଟ ବଡ଼ ମହିଳା ସମ୍ପର୍କିତ ଅପରାଧିକ ମାମଲାଗୁଡ଼ିକ ସାମ୍ନାକୁ ଆସିବା ପରେ ସମାଧାନ ହେଉଛି। ଏପର୍ଯ୍ୟନ୍ତ ସହରର ସମସ୍ତ ଶିକ୍ଷାନୁଷ୍ଠାନ ଓ IT କମ୍ପାନୀରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କ ସହ ପୋଲିସ କଥାବାର୍ତ୍ତା କରିଥିବା କହିଛନ୍ତି ପୋଲିସ କମିଶନର। ବିଶ୍ୱ ମହିଳା ଦିବସକୁ ନିଆରା ଢଙ୍ଗରେ ପାଳିଲା ମହିଳା ସଂଗଠନ। ମହିଳା ଦିବସରେ ଗଣବିବାହର ଆୟୋଜନ କଲା ଯାଜପୁର ବ୍ୟାସନଗର ଅଞ୍ଚଳ ନବ ଉତ୍କଳ ମହିଳା ସଂଗଠନ। ବିନା ଯାନି ଯୌତୁକରେ ବୈଦିକ ରୀତିନୀତିରେ ବିବାହ ବେଦୀରେ ସମ୍ପନ୍ନ ହେଲା ଦୁଇଟି ବିବାହ। ଦାରିଦ୍ର୍ୟତାର ଶିକାର ହୋଇ ନିଜ ପୁଅ ଝିଅଙ୍କୁ ବିବାହ କରାଇ ପାରୁନଥିବା ଦୁଇଟି ପରିବାରକୁ ସହଯୋଗର ହାତ ବଢ଼ାଇଛି ନବ ଉତ୍କଳ ମହିଳା ସଂଗଠନ। ଦୁଇ ଯୋଡ଼ା ବର କନ୍ୟାଙ୍କୁ ବିବାହ କରାଇବା ସହ ଭୋଜିଭାତର ଆୟୋଜନ କରାଯାଇଥିଲା। ଶତାଧିକ ମହିଳା ଏଥିରେ ସାମିଲ ହୋଇଥିଲେ। ପରିବେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ମହିଳା ଉଦ୍ୟୋଗୀଙ୍କ ପ୍ରୟାସ। କଟକର ଚୌଦ୍ୱାରେ ଲଘୁ ଉଦ୍ୟୋଗ କରି ତିଆରି କରୁଛନ୍ତି ଇକୋ ଫ୍ରେଣ୍ଡଲି ପେନ୍ ଓ ପେନ୍ସିଲ୍। ଅଦରକାରୀ କାଗଜରୁ ସୁନ୍ଦର ସୁନ୍ଦର ଓ ପେନ୍ ପେନ୍ସିଲ୍ ନିର୍ମାଣ କରୁଛନ୍ତି ବସୁନ୍ଧରା ଭଞ୍ଜଦେବ। 90% ପ୍ଲାଷ୍ଟିକ ଫ୍ରି ପେନ୍ ହୋଇଥିବା ବେଳେ 100% ଇକୋ ଫ୍ରେଣ୍ଡଲି ପେନ୍ସିଲ୍। ବସୁନ୍ଧରା ଚୌଦ୍ୱାରେ ନିଜ ଶ୍ୱଶୁର ଘରେ ଉଦ୍ୟୋଗ ଆରମ୍ଭ କରିଛନ୍ତି। ଏଥିରେ ତାଙ୍କ ସାଙ୍ଗସାଥୀ ସହଯୋଗ କରୁଛନ୍ତି। ବିଭିନ୍ନ ସ୍କୁଲରେ ଯାଇ ଏହାକୁ ବିକ୍ରି କରୁଛନ୍ତି ବସୁନ୍ଧରା। ବଡ଼ କଥା ହେଲା ଏହାର ଦାମ ବି ଅଧିକ ନୁହେଁ। ପେନ୍ର ଦାମ 7 ଟଙ୍କା, ପେନ୍ସିଲ୍ର ଦାମ 10 ଟଙ୍କା। ଏହା ଦେଖିବାକୁ ମଧ୍ୟ ସୁନ୍ଦର ହୋଇଥିବାରୁ ଲୋକଙ୍କ ଭିତରେ କିଣିବାକୁ ଆଗ୍ରହ ଦେଖିବାକୁ ମିଳିଛି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।